ଏନେଇ ତେହେରାନ କରୁଛି ବଡ଼ ଯୋଜନା। ଇସ୍ମାଇଲ ହାନିଆଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ରକ୍ତମୁଖା ଇରାନ କ'ଣ କରିବ?
ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ପିଲାର ମା ସ୍କୁଲର ବାରମ୍ବାର ଶିକ୍ଷୟିତ୍ରୀଙ୍କୁ ଗାଳିଗୁଲଜ କରିବାରୁ ଧାରଣାରେ ବସିଲେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ବାଲେଶ୍ୱର ସୋର ପୌରାଞ୍ଚଳ ଅଡ଼ଙ୍ଗ ବଜାରସ୍ଥିତ ରାଧାନାଥ ଉପ୍ରା ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଶିକ୍ଷୟିତ୍ରୀଙ୍କ ଅଭିଯୋଗ ଅନୁସାରେ ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରର ମା ବିଭିନ୍ନ ସମୟରେ ସ୍କୁଲ ପରିସରକୁ ଆସି ପାଠ ପଢ଼ାଉଥିବା ବେଳେ ଶିକ୍ଷୟିତ୍ରୀମାନଙ୍କୁ ଗାଳିଗୁଲଜ କରନ୍ତି। ଗତକାଲି ମଧ୍ୟ ସେହିପରି ହଠାତ୍ କ୍ଲାସ୍ ଚାଲିଥିବା ବେଳେ ଆସି ପ୍ରଧାନ ଶିକ୍ଷକଙ୍କୁ ତାଙ୍କ ପିଲାଙ୍କୁ ଛଡ଼ାଇ ଛାଡ଼ିବାକୁ କହିଥିଲେ। ପିଲାକୁ ଛାଡ଼ିବା ପରେ ମହିଳା ଜଣକ ଶିକ୍ଷୟିତ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ତେବେ ପୂର୍ବରୁ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଉକ୍ତ ମହିଳାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ବାରମ୍ବାର ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବାର ଅଭିଯୋଗ ଆଣି ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଥିଲେ। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିବା ଦ୍ୱାରା ପିଲାମାନଙ୍କ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହୋଇଥିଲା। ଏହାର କୌଣସି ସମାଧାନ ହୋଇନଥିବାରୁ ସମସ୍ତେ ଧାରଣାରେ ବସିଥିଲେ। ଦୀର୍ଘ ସମୟ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳାଙ୍କୁ ସୁରକ୍ଷା ଦେବା ସହିତ ଛାଡ଼ି ଦେଇଥିବା ବେଳେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କିଛି ଅଭିଭାବକ ଥାନାରେ ଅଟକ ରଖିଛି ପୋଲିସ। ରାଜ୍ୟରେ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିଲେ ମଧ୍ୟ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ, କାରଣ ବିପଦ ସଂକେତର ବହୁ ତଳେ ରହିଛି ଜଳସ୍ତର। ଲଘୁଚାପ ଜନିତ ବର୍ଷା ହେଲେ ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ବର୍ତ୍ତମାନ ହୀରାକୁଦରେ 608.58 ଘନଫୁଟ ଜଳସ୍ତର ରହିଛି। ଜଳଭଣ୍ଡାରକୁ 1,20,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6ଟି ସ୍ଲୁଇସ୍ ଗେଟ୍ରେ 1,30,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବ୍ରାହ୍ମଣୀ ଉପରେ ଉପରମୁଣ୍ଡରେ 27 ମିଲିମିଟର, ଇନ୍ଦ୍ରାବତୀ ବେସିନ୍ରେ 17 ଏମ୍ଏମ୍, ବୈତରଣୀ ଓ ସୁବର୍ଣ୍ଣରେଖା ବେସିନ୍ରେ 11 ମିଲିମିଟର ବର୍ଷା ହୋଇଛି। ଫଳରେ ସବୁ ଜାଗାରେ ଜଳଭଣ୍ଡାର ସ୍ତର ଅଧିକ ବୃଦ୍ଧି ପାଉଛି। କୌଣସି ଜାଗାରେ ନଦୀର ଜଳସ୍ତର ବିପଦ ସଂକେତ ଅବସ୍ଥାରେ ନାହିଁ। ବନ୍ୟା ପରିସ୍ଥିତି କେଉଁଠି ମଧ୍ୟ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବିବିନା ଗାଁ ସିଲେଟପଡ଼ାର ଭୂତ କଲେଜ ପ୍ରସଙ୍ଗ ଘଟଣାକୁ ନେଇ ସମ୍ବଲପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ତଦନ୍ତକୁ ଆହୁରି ଜୋରଦାର କରିଛନ୍ତି। ଭୂତ କଲେଜକୁ ଯାଇ ଦେଖିବା ସହିତ ବେଲଗାଁ ଗୋପବନ୍ଧୁ କଲେଜ ଏବଂ କଲ୍ୟାଣ ମଣ୍ଡପରେ ଭୂତ କଲେଜର ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ। ସବୁ ତଥ୍ୟ ସଂଗ୍ରହ କରିଛନ୍ତି ଆଉ କହିଛନ୍ତି ସବୁକିଛି ଜଳଜଳ ହୋଇ ଦିଶୁଛି। ବଡ଼ ଗୋଲକ ଧନ୍ଦା ଚାଲିଥିଲା, ତେବେ କେମିତି ମିଳିଥିଲା ଅନୁମତି? ବିନା ଭିତ୍ତିଭୂମିରେ କିଏ ଦେଲା ଏନ୍ଓସି କଲେଜ ପାଇଁ? କଲେଜର ଟିଆର୍ ଅଛି ନା ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ତଦନ୍ତ ସମୟରେ ଭୂତ କଲେଜରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା, ଅଧ୍ୟାପକ, ଉପସ୍ଥାନ ବହି କିଛି ନଥିବାରୁ ଚକିତ ହୋଇଥିଲେ ତଦନ୍ତକାରୀ ଟିମ୍ ସହିତ ଟିଟିଲାଗଡ଼ ଉପଜିଲ୍ଲାପାଳ। ନୟାଗଡ଼ ସଦର ଥାନା ମାଛିପଡ଼ା ଶ୍ୟାମବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ କେତେକ ଦୁର୍ବୃତ୍ତ ଶ୍ରେଣୀଗୃହରେ ପଶି ଦୁଇ ଜଣ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଆହତ ଦୁଇ ଛାତ୍ରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ ଆକ୍ରମଣ କରୁଥିବା ବେଳେ ଶିକ୍ଷକମାନେ ତାଙ୍କୁ ଅଟକାଇଥିଲେ, କିନ୍ତୁ ଆକ୍ରମଣକାରୀ ଶିକ୍ଷକମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉତ୍ତେଜନା ବଢ଼ିଛି। ଏ ବାବଦରେ ପ୍ରଧାନ ଶିକ୍ଷକ ନୟାଗଡ଼ ସଦର ଥାନାରେ ଏତଲା ଦେଇଛନ୍ତି। ପୂର୍ବରୁ ବିଦ୍ୟାଳୟର ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଥାନାରେ ମଧ୍ୟ ଏତଲା ହୋଇଥିଲା। ସେ ଘଟଣାରେ ତଦନ୍ତ ନୟାଗଡ଼ ଏସ୍ଡିପିଓ କରୁଛନ୍ତି। ଗୋଟିଏ ବିବାଦର ସମାଧାନ ହୋଇନଥିବା ବେଳେ ପୁଣି ଏକ ଅଘଟଣ ଘଟିଛି ଶ୍ୟାମବନ୍ଧୁ ହାଇସ୍କୁଲରେ। ଏବେ ଜମ୍ପିଂ ଜୋନ୍ ପାଲଟି ଯାଇଛି କି କଟକ ତ୍ରିଶୁଳିଆ କାଠଯୋଡ଼ିର ନେତାଜୀ ସେତୁ? କାରଣ ବିଗତ 2 ଦିନରେ ଦୁଇଟି ଘଟଣା ଘଟିଛି ଯାହାକି ନେତାଜୀ ସେତୁକୁ ଚର୍ଚ୍ଚାକୁ ଆଣିଛି। 2 ଦିନ ଭିତରେ ଭରା ପାଣିରେ ନଦୀକୁ ଡେଇଁ 2 ଜଣ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ବୁଧବାର ସକାଳେ କଟକ ଓଡ଼ିଆ ବଜାର ମମତା ସାହୁ ଆଉ ଅପରାହ୍ନରେ ଭୁବନେଶ୍ୱର କିଟ୍ ଅଞ୍ଚଳର ତୁଷାର ଭଟ୍ଟ ଉଭୟ ନେତାଜୀ ସେତୁ ଉପରକୁ ଯାଇ ନିଖୋଜ ହୋଇଯାଇଛନ୍ତି। ତୁଷାରଙ୍କ କାର ତ୍ରିଶୁଳିଆପଟ ପୋଲ ନିକଟରୁ ଠାବ ହେଲା ଏବଂ ତାଙ୍କର ଜୋତା ବ୍ରିଜ୍ ଉପରୁ ମିଳିବା ପରେ ସେ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ତେଲ ଅଭିଭ ଉପରେ ବଡ଼ ହମଲା କରିପାରେ ତେହେରାନ। ଏନେଇ ବଡ଼ ଯୋଜନା ପ୍ରସ୍ତୁତ କରୁଛି ଇରାନ। 72 ଘଣ୍ଟାର ଡେଡଲାଇନ୍ ସରୁଥିବାରୁ ଯେକୌଣସି ସମୟରେ ହୋଇପାରେ ବଡ଼ ଆକ୍ରମଣ, ଯାହାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ ରହିଛି। କାରଣ ବର୍ତ୍ତମାନ ଏହି ତିକ୍ତତା କେବଳ ଦୁଇ ଦେଶ ମଧ୍ୟରେ ସୀମିତ ହୋଇ ରହିନାହିଁ, ମଧ୍ୟପ୍ରାଚ୍ୟ ସମେତ ସାରା ବିଶ୍ୱରେ ଏହାର ଆଉ ଏକ ମହାଯୁଦ୍ଧର ପଦଧ୍ୱନି ଶୁଭିଲାଣି, ଯାହା ଆଦୌ ବିଶ୍ୱ ପାଇଁ ଶୁଭ ଲକ୍ଷଣ ନୁହେଁ।
କାତାରର ରାଜଧାନୀ ଦୋହାରେ ନିହତ ହମାସ ନେତା ଇସମାଇଲ ହାନିଆଙ୍କ ଜନାଜା ସମୟରେ ଏମିତି ଦୃଶ୍ୟ ସାମ୍ନାକୁ ଆସିଥିଲା। ଶହ ଶହ ସମର୍ଥକ ଜନାଜାରେ ସାମିଲ ହେବା ସହିତ ଇସମାଇଲ ହାନିଆଙ୍କର ପାଇଁ ପ୍ରାର୍ଥନା କରିଥିଲେ। ସେମାନଙ୍କ ଭିତରେ ଥିବା ଆକ୍ରୋଶ ବାରି ହୋଇ ପଡ଼ୁଥିଲା। ଗତ କିଛି ବର୍ଷ ହେବ ଦୋହାରେ ରହୁଥିଲେ ଇସମାଇଲ ହାନିଆ, ତେଣୁ ସେଠାରେ ମୃତଦେହ ଅଣାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରୁଷିଆ, ୟୁକ୍ରେନ୍, ଗାଜା, ଇସ୍ରାଏଲ ଆଉ ଏବେ ଇରାନ ଇସ୍ରାଏଲ। ପଶ୍ଚିମ ଏସିଆରେ ଯୁଦ୍ଧର ବାଦଲ। ରକ୍ତମୁଖା ଇରାନ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ହେଉଛି ସଜବାଜ। ଯଦି ଯୁଦ୍ଧ ହୁଏ, ଏହାଦ୍ୱାରା ପ୍ରଭାବିତ ହେବ ସାରା ବିଶ୍ୱ। କାରଣ ହେଲା ଏହି ଦୁଇ ଦେଶ ପାଇଁ ସମର୍ଥନରେ ବାହାରିବେ ବିଭିନ୍ନ ରାଷ୍ଟ୍ର। ରଷିଆ, ତୁର୍କୀ ଭଳି ଦେଶ ସହିତ ଅନେକ ମୁସଲିମ ବହୁଳ ଦେଶ ଇରାନ ସପକ୍ଷରେ ବାହାରିବେ। ସେଭଳି ଇସ୍ରାଏଲ ସପକ୍ଷରେ ଆମେରିକା ଭଳି ଶକ୍ତିଶାଳୀ ଦେଶ ଛିଡ଼ା ହୋଇପାରେ। ଯୁଦ୍ଧର ପରିଣାମ କେବେ ବି ଭଲ ହୋଇନଥାଏ। ୟୁକ୍ରେନ୍ ହେଉ କି ଗାଜାରୁ ଏକଥା ସ୍ପଷ୍ଟ ହୋଇସାରିଛି। ଯେତେବେଳେ ମଇଦାନରେ ଦୁଇ ମହାଶକ୍ତି ମୁହାଁମୁହିଁ ହୁଅନ୍ତି, ତାହେଲେ ତ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ବିଶେଷ କରି ଇସ୍ରାଏଲ ଓ ଇରାନକୁ ମିଳୁଥିବା ଅନ୍ୟ ବନ୍ଧୁ ରାଷ୍ଟ୍ରଗୁଡ଼ିକର ସହଯୋଗ। ନଜର ପକାଇବା ଯୁଦ୍ଧ ମଇଦାନରେ କାହାର ପଲ୍ଲା ଭାରି। ଇସ୍ରାଏଲ ହେଉ କି ଇରାନ, ଉଭୟ ଦେଶ ସହିତ ଭାରତର ସମ୍ପର୍କ ଭଲ। ତେବେ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ଓ ଇସ୍ରାଏଲର ସ୍ଥିତିକୁ ଦେଖି ବଡ଼ ନିଷ୍ପତ୍ତି ନେଇଛି ଭାରତ। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ତେଲ ଅଭିଭକୁ ବିମାନ ଉଡ଼ାଣ ବନ୍ଦ କରିଛି ଏୟାର ଇଣ୍ଡିଆ। ସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା ବେଳେ ଭାରତୀୟଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ପରୀକ୍ଷା ପରିଚାଳନାରେ ଥିବା ତ୍ରୁଟିକୁ ଚିହ୍ନଟ କରି ସେସବୁର ସଂଶୋଧନ କରିବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୈଷୟିକ ଜ୍ଞାନକୌଶଳର ବ୍ୟବହାର, ସାଇବର ସିକ୍ୟୁରିଟିକୁ ଅଧିକ ମଜବୁତ କରିବାକୁ ମଧ୍ୟ ଜାତୀୟ ପରୀକ୍ଷା ପରିଚାଳନା ସଂସ୍ଥାକୁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାର ଖଣ୍ଡପୀଠ। ରେଜଲ୍ଟ ପ୍ରକାଶନ ପରେ ଯେମିତି ପିଲାଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନ ରୁହେ, ସେଥିପ୍ରତି ସଚେତନ ହେବାକୁ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରୀକ୍ଷା ପରିଚାଳନାରେ ଯାହା ସବୁ ତ୍ରୁଟି ସୁପ୍ରିମକୋର୍ଟ ହାଇଲାଇଟ୍ କରିଛନ୍ତି, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ପରୀକ୍ଷା ପରିଚାଳନାରେ ସୁଧାର ଆଣିବାକୁ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେ ରାଧାକୃଷ୍ଣନ ଅଧ୍ୟକ୍ଷତାରେ ଗଠିତ 7 ଜଣିଆ କମିଟି ସେପ୍ଟେମ୍ବର 30 ତାରିଖ ସୁଦ୍ଧା ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବାକୁ ଖଣ୍ଡପୀଠ କହିଛନ୍ତି। ପ୍ରଶ୍ନପତ୍ର ପରିବହନ ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ପରିବହନ ବେଳେ ହିଁ ପ୍ରଶ୍ନପତ୍ର ଲିକ୍ ହେବାର ସମ୍ଭାବନା ଅଧିକ ରହୁଛି। ଚଳିତ ବର୍ଷ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ମେ 5 ତାରିଖରେ ହୋଇଥିବା ବେଳେ ଜୁନ୍ 4 ତାରିଖରେ ରେଜଲ୍ଟ ପ୍ରକାଶ ପାଇଥିଲା। କିଛି ଜାଗାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ଆଉ କିଛି ସ୍ଥାନରେ ପ୍ରଶ୍ନପତ୍ର ବଣ୍ଟନରେ ବିଳମ୍ବ ପାଇଁ 70ରୁ 80 ଗ୍ରେସ୍ ମାର୍କ ଦିଆଯାଇଥିଲା। ନିଟ୍ ପ୍ରବେଶିକାରେ ଫୁଲ୍ ମାର୍କ 720ରୁ 720 ରଖିବା ଅସମ୍ଭବ ହୋଇଥିବା ବେଳେ 67 ଜଣ ପିଲା ଫୁଲ୍ ମାର୍କ ରଖି ର୍ୟାଙ୍କ 1 ପାଇଥିଲେ, ଯାହା ସାଧାରଣରେ ଭୟଙ୍କର ସନ୍ଦେହ ସୃଷ୍ଟି କରିଥିଲା। ତେବେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ସାନି ପରୀକ୍ଷା କରାଇବାକୁ ଆବେଦନ ଯେଉଁ କରିଥିଲେ, ତାହା ଅଗ୍ରାହ୍ୟ କରିଦେଇଛନ୍ତି। ସେପଟେ ସିବିଆଇ ମାମଲାର ତଦନ୍ତ କରୁଥିବା ବେଳେ 4 ଜଣ ପରୀକ୍ଷାର୍ଥୀଙ୍କ ସମେତ 13 ଜଣଙ୍କୁ ଗିରଫ କରିଛି। ୟୁପିଏସ୍ସି ସ୍କାନରରେ ଆଉ 6 ପ୍ରଶାସନିକ ଅଧିକାରୀ। ପୂଜା ଖେଡ଼କରଙ୍କ ଘଟଣା ପରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ସ୍କାନରରେ 6 ଅଧିକାରୀ। ସେମାନଙ୍କ ଭିତରୁ 5 ଜଣ ଆଇଏଏସ୍ ଅଧିକାରୀ ହୋଇଥିବା ବେଳେ ଜଣେ ଆଇଆର୍ଏସ୍ ଅଧିକାରୀ। ଭିନ୍ନକ୍ଷମତା ନେଇ ଏହି ଅଧିକାରୀମାନେ ଦେଇଥିବା ମେଡିକାଲ ପ୍ରମାଣପତ୍ରର ଯାଞ୍ଚ କରୁଛି ୟୁପିଏସ୍ସି। ପୂଜା ଖେଡ଼କରଙ୍କ ବିବାଦ ପରେ ପରେ ସୋସିଆଲ ସାଇଟ୍ରେ ଏହି ଅଧିକାରୀଙ୍କର ଭିନ୍ନକ୍ଷମ ପ୍ରମାଣପତ୍ରକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ସେପଟେ ପ୍ରୋବେସନରେ ଥିବା ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଚାକିରି ରଦ୍ଦ କରିଛି ୟୁପିଏସ୍ସି। ତଦନ୍ତରେ ଭୁଲଭାଲ ତଥ୍ୟ ଜଣାପଡ଼ିବା ପରେ ପୂଜାଙ୍କ ପ୍ରାର୍ଥିତ୍ୱ ବାତିଲ କରିଛି ୟୁପିଏସ୍ସି। ପୂଜା ଖେଡ଼କରଙ୍କ ବିବାଦ ପରେ ପରେ ସୋସିଆଲ ସାଇଟ୍ରେ ଏହି ଅଧିକାରୀଙ୍କ ଭିନ୍ନକ୍ଷମ ପ୍ରମାଣପତ୍ରକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ସେପଟେ ପ୍ରୋବେସନରେ ଥିବା ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଚାକିରି ରଦ୍ଦ କରିଛି ୟୁପିଏସ୍ସି। ତଦନ୍ତରେ ଭୁଲଭାଲ ତଥ୍ୟ ଜଣାପଡ଼ିବା ପରେ ପୂଜାଙ୍କ ପ୍ରାର୍ଥିତ୍ୱ ବାତିଲ କରିଛି ୟୁପିଏସ୍ସି। ଚାକିରି ରଦ୍ଦ କରିବା ପୂର୍ବରୁ ପୂଜା ଖେଡ଼କରଙ୍କ ବିରୋଧରେ ଦିଲ୍ଲୀ ପୋଲିସରେ ଏତଲା ଦେଇଥିଲା ୟୁପିଏସ୍ସି। ସେହି ମାମଲାରେ ପୂଜା ଆଗୁଆ ଜାମିନ ଆବେଦନ କରିଥିବା ବେଳେ ଦିଲ୍ଲୀ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ମହାରାଷ୍ଟ୍ର ପୁନେରେ ଆସିଷ୍ଟାଣ୍ଟ ନିଜର ଆଚରଣ, ଉଚ୍ଚାରଣ ଓ ଥାଟକୁ ନେଇ ବିବାଦକୁ ଆସିଥିଲେ ପୂଜା ଖେଡ଼କର। ପୁନେ ଜିଲ୍ଲାପାଳ ଏନେଇ ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଥିଲେ। ପରେ କେନ୍ଦ୍ର ସରକାରଙ୍କ କାର୍ମିକ ଓ ତାଲିମ ମନ୍ତ୍ରାଳୟ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ପୂଜାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଇଲେକ୍ଟୋରାଲ ବଣ୍ଡର ଏସ୍ଆଇଟି ତଦନ୍ତ ଆବେଦନକୁ ମନା କଲେ ସୁପ୍ରିମକୋର୍ଟ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅନୁଧ୍ୟାନରେ ଇଲେକ୍ଟୋରାଲ ବଣ୍ଡର ତଦନ୍ତ କରାଇବାକୁ ସ୍ୱେଚ୍ଛାସେବୀ ସଂଗଠନ କମନ କଜ୍ ଏବଂ ସେଣ୍ଟର ଫର୍ ପବ୍ଲିକ ଇଣ୍ଟରେଷ୍ଟ ପକ୍ଷରୁ ଆବେଦନ କରାଯାଇଥିଲା। ଘଟଣାର ଏସ୍ଆଇଟି ତଦନ୍ତ କରାଇଲେ ରାଜନୈତିକ ଦଳ ଏବଂ ବିଭିନ୍ନ କର୍ପୋରେଟ୍ ସଂସ୍ଥା ମଧ୍ୟରେ ଥିବା ସମ୍ପର୍କ ସାମ୍ନାକୁ ଆସିବ ବୋଲି ଆବେଦନରେ କୁହାଯାଇଥିଲା। କିନ୍ତୁ କୋର୍ଟ ଏହା ଅଗ୍ରାହ୍ୟ କରିଦେଇଛନ୍ତି। ବର୍ତ୍ତମାନ ଆଇନରେ ଯାହା ବ୍ୟବସ୍ଥା ଅଛି, ସେହି ଅନୁସାରେ ବ୍ୟବସ୍ଥାରେ ସୁଧାର ଆଣିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି କୋର୍ଟ। ଯଦି ଏହାପରେ ବି କିଛି ସୁଧାର ନ ଆସିଲା, ତେବେ ଏସ୍ଆଇଟି ତଦନ୍ତ ପାଇଁ ନିଷ୍ପତ୍ତି ନିଆଯାଇପାରେ। ଗତ ଫେବୃଆରୀରେ ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡକୁ ରଦ୍ଦ କରିଦେଇଛନ୍ତି। ଏଥିରେ ସ୍ୱଚ୍ଛତା ନାହିଁ ଏବଂ ଲୋକଙ୍କ ଜାଣିବାର ଅଧିକାର ଉଲ୍ଲଂଘନ ହୋଇଥିବା କହି ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡକୁ ବାତିଲ କରିଦେଇଛନ୍ତି। ଇଲେକ୍ଟୋରାଲ ବଣ୍ଡ ଦୁର୍ନୀତିରେ ସରକାର ଏବେ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ଜଡ଼ିତ ଥିବାରୁ ଏସ୍ଆଇଟି ତଦନ୍ତ ଆବଶ୍ୟକ ଥିବା ଦାବି କରିଥିଲେ କମନ କଜ୍କୁ ପ୍ରତିନିଧିତ୍ୱ କରିଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ।